କମ୍ ପ୍ରାଇସ୍ରେ ଯଦି ଆପଣମାନେ ବେଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତା ବି ବେଷ୍ଟ କ୍ୟାମେରା ସହିତ, ବେଷ୍ଟ ଷ୍ଟୋରେଜ୍ ସହିତ ଆଉ ବେଷ୍ଟ ପ୍ରୋସେସର ସହିତ, ତାହେଲେ ଆପଣମାନେ ଏଇ ଫୋନ୍କୁ ନେଇପାରିବେ। ଆଉ ଭିଡ଼ିଓ ଯେଉଁ ଦେଖୁଛନ୍ତି, କାଇଣ୍ଡଲି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ନଥିଙ୍ଗ ଲଞ୍ଚ କରିଛି 4B, କାରଣ 4A ପୂର୍ବରୁ ଆସୁଥିଲା, ବର୍ତ୍ତମାନ ଆସିଛି 4B। ଆଗକୁ କ'ଣ କ'ଣ ଆସିବ ହିସାବ ନାହିଁ। ଯଦି ଡିଜାଇନ୍ କଥା କହିବା, ବହୁତ ସୁପର ପ୍ରିମିୟମ୍ କ୍ୱାଲିଟିର ଡିଜାଇନ୍ କରିଛି। ବ୍ୟାକ୍ରେ ତିନି ଦୁଇଟି କ୍ୟାମେରା ରଖିଛି। ତା ସହିତ ଆପଣମାନେ ଦେଖିବେ ନଟ୍ ଭିଡ଼ି ଦେଲା ଭଳିଆ ଦେଖାଯାଉଛି। ଆଉ କିନ୍ତୁ ମୁଁ ଡିଜାଇନ୍ ଦେଖିକି ଏମିତି ଲାଗୁଛି ଭଲ ଅଛି। ସାଇଡ଼୍ରେ ମଧ୍ୟ ସାଉଣ୍ଡ ବଢ଼େଇଲେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ବଢ଼ି ବଢ଼ିକି ଯିବ, ଯେଉଁଟା ବଢ଼ିଆ ଫିଚର ଗୋଟେ ଲଞ୍ଚ କରିଛି। ଆଉ ତିନିଟି କଲର୍ରେ ଲଞ୍ଚ କରିଛି, ଗୋଟେ ବ୍ଲୁ ଆଉ ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍, ଏଭଳି ତିନିଟା ଲଞ୍ଚ କରିଛି। ଆଉ 68 quality control protocols and over 9500 test ହେଇସାରିଛି। ବିଲ୍ ଯଦି ପଡ଼ିଯାଉଛି ମୋବାଇଲ, କିଛି ହେବନି, ପାଣି ଫାଣି କିଛି ହେବନି। ଯେଉଁଠି ପଡ଼ିଯାଉ କିଛି ଫରକ ପଡ଼ୁନି ଆପଣଙ୍କୁ, ଠିକ୍ ଅଛି। ଆୱାର ବିଗେଷ୍ଟ ବ୍ୟାଟେରୀ ୟେଟ୍, ବହୁତ ଭଲ ବ୍ୟାଟେରୀ ଦେଉଛି। ଏହା ସହିତ ମୁଁ ଆପଣଙ୍କୁ ସ୍ପେସିଫିକେସନ୍ କ'ଣ ରହୁଛି ମୁଁ କହିଦେବି। 4K recording ଏଥିରେ ମୋବାଇଲ କରିପାରିବେ। AI powered Google Gemini ଅଛି। Take better shots, ultra wide camera ଦେଇଛି, 119 degree field with view, 50 ମେଗାପିକ୍ସଲର main camera with OIS ଦେଇଛି। ତା ସହିତ ମୁଁ ଆପଣଙ୍କୁ ସ୍ପେସିଫିକେସନ୍ କହୁଛି ଯେଉଁଟା ଜାଣିବା ଦରକାର। ତ ଦେଖନ୍ତୁ, 6 ଜେନେରେସନ୍ 4 ୟା ଦେହରେ ପ୍ରୋସେସର ଦେଇଛି, octa core processor, 2.3 gigahertz clock speed। ତା ସହିତ ଯଦି ବ୍ୟାକ୍ କ୍ୟାମେରା କଥା ପାଇଁ କହିବାକୁ ହୁଏ, 50 ମେଗାପିକ୍ସଲ ପର 8 ମେଗାପିକ୍ସଲର ରିୟର କ୍ୟାମେରା ଦେଇଛି। ଫ୍ରଣ୍ଟରେ ଦେଇଛି କେତେ? 16 ମେଗାପିକ୍ସଲର ଫ୍ରଣ୍ଟ କ୍ୟାମେରା। ଡିସପ୍ଲେ କଥା କହିବାକୁ ଗଲେ 6.77 ଇଞ୍ଚର ଡିସପ୍ଲେ ଅଛି ଆଉ 6000 ଏମ୍ଏଏଚ୍ର ଆପଣଙ୍କୁ ଏଥିରେ ବ୍ୟାଟେରୀ ଦେଉଛି। ତ ସବୁଠାରୁ ବହୁତ ବଢ଼ିଆ ଆଣ୍ଡ ସ୍ମାର୍ଟଫୋନ୍ ନଥିଙ୍ଗରେ। ଯଦି ଆପଣମାନେ ନଥିଙ୍ଗର କଷ୍ଟମର ବା ନଥିଙ୍ଗ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ସ୍ମାର୍ଟଫୋନ୍, କାରଣ ସ୍ନାପଡ୍ରାଗନ୍ 6 ପ୍ରୋସେସର ଦେଉଛି, କ୍ୟାମେରା କ୍ୱାଲିଟି ବି ଭଲ ଦେଉଛି। ଆପଣମାନେ ଏଇ ମୋବାଇଲକୁ ନେଇପାରିବେ। ଯଦି ଆପଣମାନେ ରେଟିଂ କଥା କହିବେ ଫ୍ଲିପକାର୍ଟର ରେଟିଂ, ଏଇଟା ନୂଆ ଲଞ୍ଚ ହେଇଛି, ବର୍ତ୍ତମାନ ରେଟିଂ ୟା ଦେହର ଏଭେଲେବୁଲ୍ ନାହିଁ, କାରଣ ମୋବାଇଲ ଆସିଲା ପରେ ରେଟିଂ ଆସିବ। ତ ୟାର ଯେଉଁ ପ୍ରାଇସ୍ ରେଞ୍ଜ ଆପଣଙ୍କୁ 34, 35,000 ଭିତରେ ପଡ଼ିବ। ପ୍ରାଇସ୍ ଅଛି 54,000। ରେଟ୍ ତ ବର୍ତ୍ତମାନ କମିଛି, ଠିକ୍ ଅଛି, କାରଣ ପ୍ରାଇସ୍ ବଢ଼ିପାରେ, କମିପାରେ, କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଟପ୍ ଲେବୁଲ୍ର ଫୋନ୍ ଆପଣମାନେ କହିପାରିବେ। ସ୍ପେସିଫିକେସନ୍ ଯଦି ଦେଖିବେ, ବହୁତ ବଡ଼ ଅଛି। Screen resolution full HD AMOLED display ଅଛି। ଡିସପ୍ଲେ ସାଇଜ୍ ଆପଣଙ୍କୁ 17.2 ସେଣ୍ଟିମିଟର ମିଳୁଛି। ଆଉ ଯଦି ଆପଣ ମୋବାଇଲର ୱେଟ୍ କହିବେ, 210 ଗ୍ରାମର ଅଛି। ଆଉ HD game ଯଦି ଆପଣମାନେ ଖେଳୁଛନ୍ତି, ତାହେଲେ HD game ଏଥିରେ ସପୋର୍ଟ ନେବ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। Primary camera features ultra HDR ଅଛି, ତେଣୁ ସବୁଠାରୁ ଭଲ ଅଛି। ଫୁଲ୍ HD recording ଆପଣମାନେ ଏଠି କରିପାରିବେ, ଠିକ୍ ଅଛି। ତା ସହିତ ସେନ୍ସର, ଇ କମ୍ପାସ ସେନ୍ସର, ବହୁତ ସାରା ସେନ୍ସର ଏଥିରେ ଦିଆଯାଇଛି, ଯେଉଁଟା ବହୁତ ଟପ୍ ଲେବୁଲ୍ର ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ସ୍କ୍ରିନ୍ରେ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରିକି ଚେକ୍ଆଉଟ୍ କରନ୍ତୁ। Thank you.